ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ବନ୍ଧାକୋବି ଉପରେ କିଛି ନ୍ୟୁ ରେସିପି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ବନ୍ଧାକୋବି ମୁଁ ଭଲ ଭାବରେ ଚପ୍ କରି ନେଇଛି। ତାପରେ ଆଳୁ ବଡ଼ ସାଇଜ୍ର ମୁଁ କାଟିକି ତାକୁ ଧୋଇ ନେଇଛି। ଏ କରିବା, କଡ଼େଇରେ ସବୁତକ ବନ୍ଧାକୋବି ଦେଇଦେବା। ତାପରେ ମୁଁ କାଟି ରଖିଥିବା ଆଳୁକୁ ସବୁତକ ଆଡ଼୍ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ଆଡ଼୍ କରି ତାକୁ ଏବେ ଲୁଣ ଦେଇ ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ନେଲି। ତାପରେ ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀଟି କାଢ଼ିଦେଲି। ଦେଖିପାରୁଥିବେ, ପାଣି କେମିତି ସବୁ ରିଲିଜ୍ ହେଇଛି। ତ ଏଇ ଟାଇପ୍ର କଲା ପରେ ତାକୁ ଏବେ ସାଇଡ଼୍ କରିନେବା। ତାପରେ ଏପଟେ ମୁଁ ମସଲାରେ ନେଇଛି ଅଦା, କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚି ନେଇଛି। ତାପରେ ଏଠି ମୁଁ କ'ଣ କରିଛି, ଏପଟେ କଡ଼େଇରେ ମୁଁ ବେସନ ମୁଁ ନେଇଛି, 2ରୁ 3 ଚାମଚ ନେଇଛି। ତାକୁ ଏବେ ଭଲ ଭାବରେ ଟିକେ ଫ୍ରାଏ, ମାନେ ଭାଜି ନେଲି। ତା'ର କଞ୍ଚାଳିଆ ଅଂଶ ମାନେ ଭାଜିବା ପାଇଁ ତାକୁ ଟିକେ ଛାଡ଼ି ନେବା। କଞ୍ଚାଳିଆ ଅଂଶ ଯେବେ କାଢ଼ି ହେଇଯିବ, ମାନେ ବାହାରିଯିବ, ତାକୁ ଏବେ ବର୍ତ୍ତମାନ ଗୋଟେ ପାତ୍ରକୁ କାଢ଼ି ନେବା। ତାପରେ ଏପଟେ ଏକ ତେଲରେ ଜିରା ଆଉ ଡାଲଚିନି, ତେଜପତ୍ର, ଅଦା, କଞ୍ଚା ଲଙ୍କା ଯେଉଁ ଛେଚିଥିଲେ, ତାକୁ ଏବେ ଦେଇ ଆଡ଼୍ କରି ଭଲ ଭାବରେ ଟିକେ ବାସ୍ନା ପାଇଁ ଛାଡ଼ିଦେବା।
କାଟି ରଖିଥିବା ଟମାଟୋକୁ, ବଡ଼ ସାଇଜ୍ ଟମାଟୋ ଗୋଟେ ନେଇଛି। ଏଇ ସେପ୍ର, ଆପଣ କେଉଁ ସେପ୍ରେ ବି କାଟି ନେଇପାରିବେ। ତାକୁ ତା ଦେହରେ ପକାଇଦେଲି। ତାପରେ ତା ଦେହରେ ମୁଁ ଏଠି ଜିରା ପାଉଡ଼ର, ତାପରେ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ତାପରେ ହଳଦୀ ଗୁଣ୍ଡ, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେହେତୁ ଆମେ ସେପଟେ ସିଝେଇଲା ବେଳେ ବନ୍ଧାକୋବିକୁ ଲୁଣ ଆଡ଼୍ କରିଥିଲେ, ସେଇ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ତାପରେ ତା ଦେହରେ ଟିକେ ସବଜି ମସଲା ଦେଇ ତାକୁ ଏବେ ଭଲ ଭାବରେ ଟିକେ କଷି ନେବେ। ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇ ତାକୁ ଏବେ ତାପରେ ଆମେ ଭାଜି ରଖିଥିବା ବେସନ ତକ ଆଡ଼୍ କରିନେଲି।
କଷି ହେଲା ପରେ
ଆମେ ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ କରିବେ। ମୁଁ ଯେମିତି ପ୍ରୋସେସ୍ରେ କହୁଛି, ସେଇ ଟାଇପ୍ର ଥରେ କରିକି ଦେଖନ୍ତୁ, ନିହାତି ପସନ୍ଦ ଆସିବ। ବନ୍ଧାକୋବି ତ ଆପଣମାନେ କେତେ ପ୍ରକାରର କରିଥିବେ, ଏଇ ଟାଇପ୍ର ନିଶ୍ଚିତ ଥରେ କରନ୍ତୁ। ତ ଦେଖନ୍ତୁ, କଷି ହେଲା ପରେ ଆମେ ଏଠି ଆଡ଼୍ କରିବା।
ଦେଖନ୍ତୁ, ଆପଣ ଏଇ ଷ୍ଟେଜ୍ରେ ଆଡ଼୍ କରିବେ ବନ୍ଧାକୋବି। ଆମେ ବନ୍ଧାକୋବି ଯେଉଁ ସିଝେଇକି ରଖିଛେ, ସେଇ ଷ୍ଟେଜ୍ରେ ଆଡ଼୍ କଲେ। ତାପରେ ତାକୁ ଏବେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଏଇ ଷ୍ଟେଜ୍ରେ ତ କେତେ ସୁନ୍ଦର ଦେଖାଯାଉଛି। ତରକାରୀଟି ଶେଷ ହେଲା ପରେ କେତେ ସୁନ୍ଦର ଦେଖାଯିବ। ତ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗୁଛି ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାକୁ ଏବେ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବେ। ଢାଙ୍କୁଣୀଟି କାଢ଼ି ବର୍ତ୍ତମାନ ଦେଖନ୍ତୁ, ତା ଦେହରେ ମୁଁ ଧନିଆ ପତ୍ର ଆଡ଼୍ କଲି। ଧନିଆ ପତ୍ରକୁ ଆଡ଼୍ କରି ତରକାରୀଟି ଭଲ ଭାବରେ ଆମର ଘାଣ୍ଟି ନେଲି। ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ତାପରେ କ'ଣ କରିବା ଆମେ ଏଠି ବର୍ତ୍ତମାନ ତରକାରୀଟି ପୁରାପୁରି ଶେଷ ହୋଇଯାଇଛି। ଏଇ ଟାଇପ୍ର ଭିଡ଼ିଓ ମୁଁ ପୁଣି ଥରେ ନେଇ ଆସିବି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।